ଥିଲି ଯେତେବେଳେ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ଜାଣିନଥିଲି କି ଏକ୍ସାଇଟମେଣ୍ଟଟା ଏତେ ବେଶୀ ହେଇଯିବ ଆପଣଙ୍କ ସହିତ ଭେଟିଲା ପରେ, ଆଉ ଏତେ ଆପଣମାନେ ଏନର୍ଜେଟିକ୍ ଥିବେ ଆଉ ଏତେ ଏକ୍ସାଇଟମେଣ୍ଟ ଥିବ ଆପଣମାନଙ୍କ ଭିତରେ। ଆଚ୍ଛା, ମୁଁ ବହୁତ ଖୁସି ଅଛି ଆସିକି ଏଇଠି, ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ମା ମାହେଶ୍ୱରୀ କ୍ଲବର ସବୁ ସଦସ୍ୟମାନଙ୍କୁ। ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ କରିଛନ୍ତି, ଆପଣ ସମସ୍ତଙ୍କୁ ଏକାଠି କରିଛନ୍ତି ଆଉ ଗୋଟେ ମନୋରଞ୍ଜନର ଜରିଆ ଯୋଗାଉଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ସେଥିପାଇଁ ମୁଁ ଚାହିଁବି ଆପଣ ସମସ୍ତେ ଗୋଟେ ଜୋରଦାର ତାଳି ଦିଅନ୍ତୁ ମା ମାହେଶ୍ୱରୀ କ୍ଲବ ଜମଟାଙ୍ଗୀର ସବୁ ସଦସ୍ୟମାନଙ୍କ ପାଇଁ, ଯେଉଁମାନେ ଏତେ ସୁନ୍ଦର ଭାବରେ ସବୁ ଅର୍ଗାନାଇଜ କରିଛନ୍ତି, ମୋତେ ଆପଣମାନଙ୍କ ପାଖକୁ ଆଣିକି ପହଞ୍ଚେଇଛନ୍ତି। ଆଉ ମ୍ୟୁଜିସିଆନ୍ସ ଭାଇମାନେ ହୁଅନ୍ତୁ, ଯେଉଁମାନେ ଲାଇଟ୍ ମ୍ୟାନ୍ ମାନେ ଅଛନ୍ତି ସେଇମାନେ ହୁଅନ୍ତୁ, ଯେଉଁମାନେ ଆକ୍ଚୁଆଲି ଆମମାନଙ୍କୁ ଷ୍ଟେଜ୍ ଉପରେ ସୁନ୍ଦର ଦେଖେଇବାରେ ଯେଉଁମାନଙ୍କର ବହୁତ ବଡ଼ ହାତ ଥାଏ, ସେଇମାନେ ଆପଣମାନଙ୍କ ପ୍ରଶଂସା ସବୁବେଳେ ତାଙ୍କୁ ମିଳେନି। ତ ସେମାନେ ହେଉଛନ୍ତି ରିଅଲ୍ ଷ୍ଟାର୍ସ, ସେମାନେ ହିଁ ଆମର ଷ୍ଟ୍ରେନ୍ଥ ଆଉ ତାଙ୍କରି ପାଇଁ ଆମ ପରଫର୍ମାନ୍ସ ଷ୍ଟେଜ୍ ଉପରେ ଭଲ ଲାଗେ। ସେଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆଉ ଗୋଟେ ଡାଇଲଗ। ଆଚ୍ଛା, ମୋର ଗୋଟେ ଫିଲ୍ମ ଅଛି ପ୍ରେମରେ ପ୍ରେମରେ। ଘରେ କହିଲି ନା, କିସ୍ କଲେ ପ୍ରେମ ବଢ଼େନି, ମିସ୍ କଲେ ବଢ଼େ। ଆଚ୍ଛା, ଠିକ ଅଛି। ପ୍ରେମରେ ପ୍ରେମରେ ଗୋଟେ ଡାଇଲଗ ଥିଲା ଆଉ ଏଇ ଡାଇଲଗଟି ସବୁ ପ୍ରେମିକମାନଙ୍କ ପାଇଁ। ଅଛନ୍ତି ପ୍ରେମିକମାନେ ଏଠି? କିଏ ରୋମାଣ୍ଟିକ ଅଛନ୍ତି? ମତେ ତ ଲାଗୁଛି ଏଠି ସବୁ ରୋମାଣ୍ଟିକ। କିନ୍ତୁ ବେଶୀ ଖୁସି ହୁଅନ୍ତୁନି, ଏଇଟା ସେଇ ପ୍ରେମିକମାନଙ୍କ ପାଇଁ ଯୋଉମାନେ ନିଜ ପ୍ରେମିକାଙ୍କୁ ଛାଡ଼ିକି ଅନ୍ୟମାନଙ୍କୁ ଦେଖନ୍ତି। ସେତେବେଳେ ପ୍ରେମିକା କଣ କହିବ? ଯଦି ତମେ ମୋ ଛଡ଼ା ଆଉ କୋଉ ବି ଝିଅକୁ ଆଖି ଉଠେଇକି ଦେଖିଛ, ତାହେଲେ ମୁଁ ତମକୁ ମାରି ପକେଇବି। ଓକେ, ତ ଯାହା ଭୁଲ ଭାଲ ଗୀତ ଗାଇଲି, ଯାହା ବେସୁରା ଗୀତ ଗାଇକି ସମସ୍ତଙ୍କୁ ବୋର୍ କରିଛି, ତା ପାଇଁ ସରି, କାରଣ ମୁଁ